ଯେଉଁ ତପନ ପଣ୍ଡା ପାଇଁ ଏତେ ଦରଦ ବାହାରୁଛି, ସେଇ ବ୍ୟକ୍ତି ବର୍ଷ ତଳେ ବିଷ୍ଣୁ ମହାନ୍ତି ନାମକ ଜଣେ ଯୁବକକୁ ତା ମୁଣ୍ଡକୁ ହାଣି ଗୋଟେ ବର୍ଷ ଫେରାର ଥିଲା। ଯଦି ସେଇଭଳିଆ ବ୍ୟକ୍ତିତ୍ୱ ପାଇଁ ଏତେ ଦରଦ ଏତେ ବାହାରି ପଡ଼ୁଛି ଯେ ବିଜୁ ଜନତା ଦଳର ଆଗଧାଡ଼ିଆ ଲୋକ ଯାଇ ଥାନା SDPO ଘେରାଉ କରିବେ ଯେ ଏ ଲୋକକୁ ନ୍ୟାୟ ମିଳୁ, ତାହେଲେ ଏଇ ଗୁଣ୍ଡା ପ୍ରକୃତ ଲୋକଙ୍କ ସହିତ ସେମାନଙ୍କର କେତେ ପ୍ରେମ ଭାବ ଅଛି, ଏଇ ଛୋଟିଆ କଥାରୁ ଆପଣମାନେ ଜାଣିପାରୁଥିବେ। ଗୋଟେ ବର୍ଷ ଫେରାର ଥିଲା। ଯେଉଁ ଜିଲ୍ଲା ପରିଷଦର ସ୍ୱାମୀ ଏଇ କ୍ରାଇମ୍ କରି ଆମର ବିଜୁରାମ ଭଳି ଧାମନଗର ଜଣେ ଯୁବକକୁ ଯେଉଁ ମରଣାତ୍ମକ ଆକ୍ରମଣ କରି ଗୋଟେ ମାସ ଫେରାର ଥିଲେ, ସେମାନଙ୍କ କେଉଁ ଚରିତ୍ର ବିୟର କରି ସେମାନେ ଜୀବନଯାପନ କରୁଛନ୍ତି, ଏକଥାରୁ ମଧ୍ୟ ସ୍ପଷ୍ଟ ପ୍ରମାଣିତ ହେଉଛି। ଆଉ ବିଶେଷ କିଛି କହୁନାହିଁ। ଯେତେ ଗୁଡ଼ିଏ ମିଥ୍ୟା ଗୁଜବ, ଯେତେ ଗୁଡ଼ିଏ ମିଥ୍ୟା ଏଫଆଇଆର୍ କଲେ ବି ସତ୍ୟର ଜୟ ହେବ। ତପନକୁ ପଚରାଯାଉ, ତପନ ସହିତ ଯେଉଁ ପିଲା ଥିଲେ ସେ ପିଲା ମଧ୍ୟ ତାଙ୍କର ମନ୍ତବ୍ୟରେ ଥାନାର ପ୍ରଶାସନକୁ ତାଙ୍କର ଯେଉଁ ମନ୍ତବ୍ୟ ଦେଇସାରିଛନ୍ତି ଯେ ପ୍ରିତମ ଭାଇ ଆବସେଣ୍ଟ ଥିଲେ ସେତେବେଳେ। ପ୍ରିତମ ଭାଇ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସି ବହୁତ ଯେ ଗଣ୍ଡଗୋଳକୁ ସେମାନେ ଅଟକେଇଛନ୍ତି। ଆଉ ଏ କଥା ମିଛ। ଆଉ ଯେଉଁ ତାଙ୍କ ମାଧ୍ୟମରେ କହୁଥିଲେ ଯେଉଁ ଭୁଜାଲି ନେଇ ତାଙ୍କ ଘରକୁ ଡାକି ନେଇ ଘର ଭିତରୁ ନେଇ ଭୁଜାଲି ଦ୍ୱାରା ଆକ୍ରମଣ କରେ। ଆଉ ଗୋଟେ ଛୋଟ କଥା କହି ରଖୁଛି ଏଠି, ସେ ତପନ କୁମାର ପଣ୍ଡାର ହାତ ଆଉ ଗୋଡ଼ର ଯେଉଁ କପଡ଼ା ଗୁରେଇଛି, ସେ କପଡ଼ା ଖୋଲି ଦେଖାଯାଉ ସେ କେତେ କ୍ଷତ ହେଇଛି, ତାର କେତେ ଷ୍ଟିଚ୍ ପଡ଼ିଛି। ଏଇ ଗୋଟିଏ କଥାରୁ ଆପଣ ପ୍ରମାଣ ପାଇଯିବେ।
ପୁରା ମାମଲା ଉପରେ ପୁଲିସ ଉପରେ ଭରସା ଅଛି ଆପଣଙ୍କର?
ବିଲକୁଲ ମୋର ଭରସା ଅଛି।
ଯେଉଁ କଥା ସେମାନେ ପୁଲିସଙ୍କ ଉପରେ ଆକ୍ଷେପ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ କଥା। ଯେ ଗତକାଲି ପୁଲିସ ମଧ୍ୟ ପ୍ରିତମ ଦାସର ଭାଇଙ୍କୁ ଡାକିଥିଲା। ଯେଉଁ କଥା ଆପଣମାନେ ଜାଣିଥିଲେ ଯେ ପୁଲିସ ଚାହିଁଲେ ନିଶ୍ଚିତ ଭାବେ ପୁଲିସ ସେ କଥାକୁ ତୁରନ୍ତ ଇନଭେଷ୍ଟିଗେସନ୍ କରିଛନ୍ତି। ମୋର ଥାନାକୁ ଡାକିଛନ୍ତି। ଥାନାକୁ ଡାକି ସାରିଲା ପରେ ପୁଲିସ ତାର ତା ଆଇନ ବାଟରେ କାର୍ଯ୍ୟ କରୁଛି। ଗୁଣ୍ଡାଗର୍ଦି କିଏ କରେ? ବିଜୁ ଜନତା ଦଳ କରେ କି ଭାରତୀୟ ଜନତା ପାର୍ଟି କରେ? ଉଦାହରଣ ସ୍ୱରୂପ ଆପଣମାନଙ୍କୁ ଆମେ ଉଦାହରଣ ଦେଇଛୁ ଯେ ବର୍ଷେ ତଳେ ଯେଉଁ ପିଲା କଥା କହୁଛନ୍ତି, ବର୍ଷେ ତଳେ ସେ ପିଲା ଏଠି ଜଣକୁ ହାଣି ସାରିଲା ପରେ ବି ସେ ଫେରାର ଥିଲା। ବିଗତ ଦିନରେ ଏଠି ଯିଏ ଅଛନ୍ତି, ଯେ ଜିଲ୍ଲା ଭାଇସ୍ ଚେୟାରମ୍ୟାନ୍ ଜିଲ୍ଲା ପରିଷଦର, ତାଙ୍କ ସ୍ୱାମୀ ମଧ୍ୟ ଜଣକୁ ହାଣି ସାରିଲା ପରେ ସେ ବିଗତ ଦିନରେ ଘରେ ରହୁଥିଲେ। ସେତେବେଳେ ପୁଲିସ କ'ଣ କରୁଥିଲା? ଭାରତୀୟ ଜନତା ପାର୍ଟି କେବେ ଆଇନକୁ ଅସମ୍ମାନିତ କରିନି କି କରିବାର କ୍ୱେଶ୍ଚନ୍ ନାହିଁ। ଯେତେବେଳେ ପଞ୍ଚାୟତ ନିର୍ବାଚନ ବେଳେ ଯାଜପୁରରୁ କିଛି ଗୁଣ୍ଡା, ଏଠିକାର କିଛି ଗୁଣ୍ଡା, ଆପଣମାନେ ନିଜେ ଥିଲେ, ଆପଣମାନେ ସାକ୍ଷୀ, ଆପଣମାନଙ୍କୁ ବୁଥ୍ କତିକି ଯେତେବେଳେ ଛଡ଼ା ହେଉନଥିଲା, ଆପଣମାନେ କୁହନ୍ତୁ ଗୁଣ୍ଡା କିଏ, ବଦମାସ କିଏ, ସିଏ ନା ଆମେ ମିଥ୍ୟା କି ଠିକ୍, ଆପଣମାନେ ବିଚାର କରନ୍ତୁ।